ସାଙ୍ଗମାନେ, ଯାତ୍ରାର ଇଫେକ୍ଟଟା ଆମ ମାଇଣ୍ଡରେ ଏତେ ଜୋରରେ ପଶିଯାଇଛି, କ'ଣ କହିବି ଆପଣମାନଙ୍କୁ, ଆପଣଙ୍କୁ କହିପାରିବିନି କି କିମ୍ବା ମୁଁ ସେଇଟାକୁ ଏକ୍ସପ୍ଲେନ୍ ବି କରିପାରିବିନି। ଆମ ଶାଶୁ ବୋହୂଙ୍କ ପାଖରେ ଯାତ୍ରା ଦେଖିବାର ନିଶା ଗୋଟେ ଏମିତିକା ଚଢ଼ିଯାଇଛି ମୁଣ୍ଡରେ। ତ ଆଜି ହେଉଛି ସେକେଣ୍ଡ ଶୋ, ଯେଉଁଟାକି ଆଜି ବି ଲୋକ ହାଉସଫୁଲ୍। ଆଉ ପ୍ରିଭିୟସ୍ ନାଇଟ୍ରେ ବି ଆମେ ଆସିଥିଲୁ ଦେଖିବା ପାଇଁ, ସିଏ ବି ହାଉସଫୁଲ୍ ଥିଲା। ତ ଏଇଠି ତାଙ୍କର ଆମେ ଆସିଛୁ ତୁଳସୀ ଗଣନାଟ୍ୟ ଦେଖିବା ପାଇଁ ଆଜି। ତ ଏଇଠି ତାଙ୍କର ଚାଲିଥିଲା କ'ଣ, ଯେଉଁଟାକି ତାଙ୍କର ଖଣ୍ଡଗିରି ମେଳାରେ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ ପାଇଛନ୍ତି, ତ ସେଇ ପରଫର୍ମାନ୍ସଟା କରୁଥିଲେ। ଆଉ ତାଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ତ କନସେପ୍ଟ ବି ବହୁତ ଥିଲା। What ever May ବି, ଆମକୁ ତ ଯାତ୍ରା ନିଶା ଚଢ଼ିଯାଇଛି, ମାନେ ସେମାନେ ଯାହା ବି କୋରିଓଗ୍ରାଫି କରନ୍ତୁ, ଯାହା ବି ପ୍ଲେ କରନ୍ତୁ, ଆମକୁ ସୁନ୍ଦର ଲାଗିବାଟା ଲାଗିବ। ତ ଅବଭିୟସଲି କନସେପ୍ଟ ଭଲରେ ଗୋଟେ ଏଇଥିରୁ ବି ପିଲାମାନେ କିଛି ଶିଖିବେ, ମାନେ କଲଚରାଲ୍ କିଛି ମାଇଣ୍ଡରେ ରହିବ। ତ ସେଥିପାଇଁ ବର୍ତ୍ତମାନ ଆମର ଦେଖା ଚାଲିଛି। ଆଉ ସୁନ୍ଦର, ଆମକୁ ତ ବେସିକାଲି ବହୁତ ସୁନ୍ଦର ଲାଗିଲା ପରଫର୍ମାନ୍ସଟା। ଆଉ ସାଙ୍ଗମାନେ, ଗୋଟେ ସତ କଥା କହିଗଲେ, ମୋ ଆଖି ପଡ଼ିଯାଉଥାଏ, କିନ୍ତୁ ଆମ ମାମାଙ୍କ ଆଖି ଟୋଟାଲି ବନ୍ଦ ହେଉନଥାଏ। ଆଉ ମୋଷ୍ଟ ଆଟ୍ରାକ୍ଟିଭ୍ ଥିଲା ଯେତେବେଳେ ସନ୍ଦୀପ ବାବୁ ଏଣ୍ଟ୍ରି କଲେ, ଲୋକଙ୍କର ଭାୟୋଲେନ୍ସ ମୁଁ ଆପଣଙ୍କୁ ତ ଶୁଣେଇ ପାରିବିନି, ଯେହେତୁ କମ୍ୟୁନିଟି ଗାଇଡ଼ଲାଇନ୍ ପଳେଇ ଆସିବ, ବଟ୍ ଭାୟୋଲେନ୍ସଟା ବହୁତ ଜୋର ଥିଲା ଲୋକଙ୍କର, ଏତେ ଭାୟୋଲେନ୍ସ। ତ ଯାତ୍ରା ଦେଖିକି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚି ସାରିଲା ପରେ ସାଙ୍ଗମାନେ, ଫାଷ୍ଟ କାମ ଥିଲା ଫ୍ରେଶ୍ ହେଇ ଆସିବାର। ହେୟାର୍ ୱାଶ୍ କରିନାହିଁ ବା ସେମିତି ସିମ୍ପଲି ଗାଧୋଇ ଆସିଛି। ମୋତେ ଆକ୍ଚୁଆଲି ହେୟାର୍ ୱାଶ୍ କରିବାର ଅଛି। ଆଉ ପୁରା ରାତି ଅନିଦ୍ରା ହେଇକି ପୁରା ବାୟାଣୀଙ୍କ ଭଳିକା ଦେଖାଯାଉଛି। ତ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମୋ ଝିଅକୁ ଦେଖନ୍ତୁ, ପୁରା ଲେଫାଡ଼ ହେଇକି ଶୋଇଯାଇଛି। ଯେହେତୁ ମୋତେ ଲଞ୍ଚ ବନେଇବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛି। ଆଉ ଆମର ତ ଜାଣିଥିବେ ଆପଣମାନେ, ଲଞ୍ଚ ବ୍ରେକଫାଷ୍ଟ ଆଟ୍ ଏ ଟାଇମ୍ରେ। ତ ଶ୍ୱଶୁର, ସ୍ୱାମୀ ସମସ୍ତେ ଯିବେ ତାଙ୍କ ତାଙ୍କ କାମରେ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ପୁରା ତୟାର ହେଇକି ପଳେଇ ଆସିଛି। ଏଇଠି କଦଳୀ ଭଜା ମୋର ଚାଲିଛି, ଯେଉଁଟାକି ସିମ୍ପଲ୍ ଆଉ ଇଜିଲି ଜଲ୍ଦି ହେଇଯିବ। ତ ସେଇ ଖାଦ୍ୟ ଆମକୁ ଆଜି ବନେଇବାର ଅଛି, ପୁରା ସିମ୍ପଲ୍ ଆଉ ଇଜିରେ। ତ ଏଇଠି ଫାଇନାଲି ମୋର ସବୁ ଖାଇବା ବନିଗଲା। ଏଇଠି ହେଉଛି କଦଳୀ ଭଜା। କଦଳୀ ଭଜା ବନିଯାଇଛି, ଆଉ ତା ସହିତ ମଟର ଆଳୁର କଷା, ତା ସହିତ ତରକାରୀ ବି ହେଇଛି। ଆଉ ଗୋଟେ ସବୁ ପରିବା ପକେଇକି ଗୋଟେ ମିକ୍ସ ଘାଣ୍ଟଟେ କରିଦେଇଛି। ଆଉ ତା ସହିତ କରିଦେଇଛି ଟମାଟୋ ଆଉ ଅଙ୍ଗୁରର ଖଟା, ଆଉ ତା ସହିତ ରୋଟି। ସିମ୍ପଲ୍ ଖାଇବା, ପୁରା ମସ୍ତ ବାଲା ଖାଇବା ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା। ପୁରା ଆଜି ଖରା, ପୁରା ଟାଇଁ ଟାଇଁ ଖରା, ଭଗବାନ କୁହନ୍ତୁନି ସାଙ୍ଗମାନେ। ଆମର ଏ ବାୟାଣୀ ଅବସ୍ଥା ଦେଖିକି ଆପଣମାନଙ୍କୁ ଦୟା ଲାଗୁଛି କି ନାହିଁ କୁହନ୍ତୁ। ମୋତେ ତ ବହୁତ ନିଜ ଉପରେ ନିଜକୁ ଦୟା ଲାଗୁଛି। ହେୟାର ୱାଶ୍ କରିବା, ଟିକେ ହେୟାର ମାସ୍କ ଫାସ୍କ ଲଗେଇବା, କ'ଣ କରିବା, ଗୋଟେ ଦୀର୍ଘ ନିଶ୍ୱାସଟେ ଛାଡ଼ିବା, ତାପରେ ଯାଇକି ଯାହା କରିବା। ସାଙ୍ଗମାନେ, ତ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିକି ବର୍ତ୍ତମାନ ଗୋଟେ ହେୟାର ମାସ୍କ ବନେଇକି ନେଇକି ଆସିଛି। ଆଉ ସେଇଟା ବର୍ତ୍ତମାନ ଚୁଟିରେ ଆପ୍ଲାଏ କରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ହେୟାର ମାସ୍କ। ଆପଣ ଭାବୁଥିବେ ଏଇଟା କ'ଣ ଭାସୁଛି। ଏଇଟା ଆକ୍ଚୁଆଲି ଲିମ୍ବ ପତ୍ର, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଅଦା, ଆଲୋଭେରା ପକେଇ ଗ୍ରାଇଣ୍ଡିଙ୍ଗ କରି ଟିକେ ଫୁଟେଇ ଦେବେ। ମାନେ ଏଇଟା ହେଉଛି ସେ ହେୟାର ମାସ୍କଟା। ଏଇଟା ଆପଣମାନେ ଭାବୁଥିବେ କ'ଣ ଭାସୁଛି ବୋଲି ଏମିତିକା। ଏଇଟା ଆକ୍ଚୁଆଲି ମାନେ ଲିମ୍ବ ପତ୍ର, ଅଦା, ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଛାଣିଦେବେ ଗୋଟେ ଜାଗାକୁ। ଛାଣି ଦେଇ ସାରିଲା ପରେ ତାକୁ ଟିକେ ଫୁଟେଇ ଦେବେ। ତ ଫୁଟେଇ ଦେଲେ ସେ ଏମିତିକା ହେଇଯିବ। ଦେନ୍ ସେଥିରେ ଆପଣ ଆଡ଼୍ କରିଦେବେ ଅଳ୍ପ ଟିକେ ଲେମ୍ବୁ, ଆଉ ତା ସହିତ ଆପଣ ଯେକୌଣସି ସାମ୍ପୁ ଆପଣ ଯାହା ୟୁଜ୍ କରୁଛନ୍ତି, ତ ସେଇଟାକୁ ମିଶେଇକି ବର୍ତ୍ତମାନ ଗୋଟେ ମାସ୍କଟେ ବନେଇ ଏମିତିକା ହିଁ କନସିଷ୍ଟେନ୍ସି ରହିବ, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ମିଡ଼ିଲ୍। ଦେଖିଲେ ତ ଆପଣମାନେ ମୋ ହେୟାର ମାସ୍କ। ବର୍ତ୍ତମାନ ଆପ୍ଲାଏ କରିଦେବା ପୁରା ସ୍କାଲ୍ପରେ, ପୁରା ରୁଟ୍ସରେ, ହେୟାର ରୁଟ୍ସରେ। ଏମିତି କରିକି ମୁଁ ଟିକେ ଆଜି ପାଣିଆ କରିଛି, ଲିମ୍ବ ପତ୍ର ଟିକେ ଅଧିକା ଦେଇଥିଲି, ତ ମୁଁ ଟିକେ ପାଣିଆ କରିଛି। ମୋର କନସିଷ୍ଟେନ୍ସି ଏତିକି ଦରକାର, ସେଥିପାଇଁ ମୁଁ ଏତିକି ହିଁ ନେଇଛି। ଆପଣମାନଙ୍କ ଯେମିତିକା ଦରକାର ସେମିତି ନାହିଁ, କିନ୍ତୁ ବେଶୀ ବହଳିଆ କରିବେନି କି ବେଶୀ ବି ପାଣିଆ କରିବେନି। ଏମିତି ଆପ୍ଲାଏ କରିଦେବା ପୁରା ମୁଣ୍ଡ ସାରା। ଚାଲନ୍ତୁ ସାଙ୍ଗମାନେ, ହେୟାର ମାସ୍କ ଆପ୍ଲାଏ ସରିଗଲା। ବର୍ତ୍ତମାନ ଟିକେ ଛାଡ଼ିଦେବା, ଅଧଘଣ୍ଟା 45 ମିନିଟ୍ ଛାଡ଼ିଦେବା। ତାପରେ ଯିବା ହେୟାର ୱାଶ୍ କରିଦେବା ଆଜ୍ ୟୁଜୁଆଲ୍। ଆଉ ସରିଗଲା। ଆଉ ଏଇଟା ଆକ୍ଚୁଆଲି ଡ୍ୟାଣ୍ଡ୍ରଫ୍ ନ ହେବା ପାଇଁ। ଏଇଟା ଆପ୍ଲାଏ କଲା ପରେ ମୁଁ ପୁରା 100% ରେଜଲ୍ଟ ପାଇଛି। ଆଦୌ ବି ଡ୍ୟାଣ୍ଡ୍ରଫ୍ ହେବନି, ଏଇଟା ପୁରା ଗ୍ୟାରେଣ୍ଟି। ତ ଯେଉଁମାନଙ୍କ ଡ୍ୟାଣ୍ଡ୍ରଫ୍ ହେଉଥିବ, ଏମିତି ମାନେ weekly once two time try କରନ୍ତୁ, ଦେଖିବେ ଡ୍ୟାଣ୍ଡ୍ରଫ୍ ବହୁତ କମିଯିବ।
କିଛି କମି।
ସାଙ୍ଗମାନେ ଦେଖନ୍ତୁ ମା।
ସାଙ୍ଗମାନେ ଦେଖନ୍ତୁ, ମା କେମିତି ସଜ ହଉଛି, ଗାଧେଇକି ଆସିକି ସିନ୍ଦୁର ମାରିକି
କଲର କରିଥିଲ ତମେ?
ଏଠିକି।
ମାନେ ହେୟାର ୱାଶ୍ କରିକି ପୁରା ମାନେ ଯାତ୍ରା ଦେଖା ନିଦ ଭୋଗ ହଉନି, ଏତେ ଯୋଉ ନିଦ ଲାଗୁଛି କୁହନ୍ତୁନି। ଆଉ ଗୋଟେ ପିଲାକୁ ତ ଦେଖନ୍ତୁ, କେମିତି ମାତାଲିଙ୍କ ଭଳିଆ ଶୋଇଥିଲା, ସେ ଗଡ଼ି ଯାଉଛି ପୁରା, ଯୋଉଠି ପା ସେଇଠି ଗଡ଼ି ଯାଉଛି। ନିଦ ବି ବହୁତ ଲାଗୁଛି, ବଟ୍ କିଛି କାମ ଅଛି, ସେଥିପାଇଁ ବର୍ତ୍ତମାନ ବାହାରିଛି ଟିକେ ଯିବା ପାଇଁ ମାର୍କେଟ। ଆଖିରୁ ନିଦ ଛାଡ଼ୁନି, କ'ଣ କରି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ମାର୍କେଟ। ଖାଇ ମାନେ କ'ଣ ଯେଉଁ ଲଞ୍ଚର ବୋଧେ ମୋର ସ୍କିପ୍ ହେଇଯାଇଛି। ମୁଁ ଲଞ୍ଚ ଆଜି କିଛି ଖାଇନି, ଯାହା ବ୍ରେକଫାଷ୍ଟ ସକାଳେ ଆପଣ ଦେଖିଥିଲେ, ରୁଟି ତରକାରୀ ଯାହା ଖାଇଥିଲି।
କାଲି କାଲି ଶିବ ଦିନ ମୁଁ ଯିମି କାଲି।
ଲଞ୍ଚରେ କିଛି ଖାଇନି। ତ ସେଥିପାଇଁ ଚାଲନ୍ତୁ।
ଶିବ ଦିନ ମୁଁ ମେହେନ୍ଦି କରିମି।
ନିଦ ମୁଁ ଗଲେ, ଚାଲନ୍ତୁ ଯିବା ବାହାର। ଥାଉ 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 ଥାଉ।
କିଛି କାମ ସରିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଛୁ। ଯେହେତୁ ଲସି ଅର୍ଡ଼ର କରିଥିଲୁ, ଆମ ଝିଅ ଲସି ପିଇବା ପାଇଁ ତରତର, ହେଲେ ବି ତାକୁ ମାନେ ଇଚ୍ଛା ହେଉନି ଲସି ପିଇବା ପାଇଁ।
ନେବି।
ତ ଲସି ପିଇ ସାରିଲା ପରେ, ମୁଁ ଯେହେତୁ ଲସି ପିଇଲିନି, ତ ମୋ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ କର୍ନ। ଆଉ ଝିଅକୁ ଦେଖନ୍ତୁ, ଯାଚି ଯାଚି ଦେଲେ ବି ସେ ଖାଉନି। ଆଉ ଭିଡ଼ିଓ ଚାଲିଛି ବୋଲି ସେ ଖାଲି ଏମିତି ଫର୍ମାଲିଟି ପାଇଁ ଖାଉଛି, ବଟ୍ ଲିଟରେଲି ସେ ମାନେ ମକା ଖାଉନି, ତାକୁ ପସନ୍ଦ ନୁହେଁ ଆଦୌ ବି ମକା। ତ ଜଲ୍ଦି ଖାଇକି ଯିବା, ଅନ୍ୟାନ୍ୟ କାମ ବି ଅଛି ସାରିବାର ଅଛି।
ମାର୍କେଟରେ ଯାହା ବି କାମ ଥିଲା ସାରି ସୁରାକି ବର୍ତ୍ତମାନ ପଳେଇ ଆସିଛି ଘରକୁ। ନିଦ ପୁରା ବିୟଣ୍ଡ ଅଫ୍ କଣ୍ଟ୍ରୋଲ। ତ ବର୍ତ୍ତମାନ ଡିନର ବନା ଚାଲିଛି। ଡିନରରେ ଆଜିର ସ୍ପେଶାଲ ଚକୁଳି, ତା ସହିତ ଡାଲମା। ଆଜି ତ ଯେହେତୁ ପିଠା ଫିଠା ଖିଆଯିବ, ସେଥିପାଇଁ ଚକୁଳିକୁ ଡାଲମା ଖିଆଯିବ। ଚାଲନ୍ତୁ, ହେଇଗଲାଣି, ଖାଇଦେବା ଜଲ୍ଦି ଜଲ୍ଦି। ଆଉ ପ୍ରସ୍ତୁତ ହେଇଗଲା ରାତିରେ ଡିନର, ସରୁ ଚକୁଳି, ତା ସହିତ ମଟର ଆଳୁର ସକାଳେ ମଟର ଆଳୁ ଟିକେ, ତା ସହିତ ଡାଲେମ୍ବା, ଆଳୁ ଭଜା, ବଡ଼ି ଚୋଖା, ଦହି ପଖାଳ ପତିଦେବ ଖାଉଛନ୍ତି ବସିକି।
ତ ସାଙ୍ଗମାନେ, ଯାତ୍ରା ଦେଖା ନିଦ ଭୋଗ ହେଇନି ଆଉ ତା ସହିତ ଦିନମାନର ଫୁଲ୍ ଟାୟାର୍ଡ଼। ତ ମୁଁ ଆଜି ଜଲ୍ଦି ଜଲ୍ଦିରେ ମୁଁ ମୋର ଡିନର୍ କରିଦେଉଛି, ଖାଇ ପିଇକି ଶୋଇପଡ଼ିବା। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବାଲା ଭିଡ଼ିଓରେ। Till then, bye bye, have a nice day.